ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫିଲ୍ମ ଧୀରେ ଧୀରେ ତାର ମୌଳିକତା ଆଡ଼କୁ ଫେରୁଛି। ନୂଆ କାହାଣୀ, ନ୍ୟାଚୁରାଲ ଆକ୍ଟିଂ, ରିଅଲ ଲୋକେସନକୁ ନେଇ ଏକ୍ସପେରିମେଣ୍ଟ ଚାଲିଛି ଓ କିଛି ଫିଲ୍ମ ଏଥିରେ ସଫଳ ମଧ୍ୟ ହେଇଛି। ଖାସ କରିକି ନୂଆ ଷ୍ଟାରକାଷ୍ଟ ଓ ଛୋଟ ବଜେଟର ଫିଲ୍ମ ଗୁଡ଼ିକ ତାର କଣ୍ଟେଣ୍ଟ ଯୋଗୁଁ ପ୍ରଶଂସା ତ ସାଉଁଟୁଛି, କିନ୍ତୁ ବକ୍ସ ଅଫିସରେ ବିଜନେସ୍ କରିପାରି ନାହିଁ। ରିସେଣ୍ଟଲି ସବୁଠାରୁ ବଡ଼ ଏକ୍ଜାମ୍ପଲ ହେଉଛି ଡେଲିଭରି ବୟ 2। ଏକ ଗ୍ରିପିଂ ଷ୍ଟୋରି, ଏ ଲେଭେଲ ଆକ୍ଟିଂ, ଭଲ ପ୍ରମୋସନ, ପଜିଟିଭ ରିଭ୍ୟୁ ସତ୍ତ୍ୱେ ଫିଲ୍ମଟି ବକ୍ସ ଅଫିସରେ 2 ସପ୍ତାହରେ ମାତ୍ର 30 ଲକ୍ଷ ଟଙ୍କାର ବିଜନେସ୍ କରିବାରେ ସଫଳ ହେଇଛି। ଆଉ ଏହାର ସବୁଠାରୁ ବଡ଼ କାରଣ ହେଲା ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକଙ୍କ ଉଦାସୀନତା। କେବଳ ଅନୁଭବ ଓ ବାବୁସାନଙ୍କ ଫିଲ୍ମ ଦର୍ଶକ ଏକାଠି କରିବ, ଅନ୍ୟମାନଙ୍କ ଫିଲ୍ମ ନୁହେଁ। ତେଣୁ ଦର୍ଶକଙ୍କୁ ଓଡ଼ିଆ ଫିଲ୍ମକୁ ଚାନ୍ସ ଦେବାକୁ ହବ। ଅନ୍ୟ ନୂଆ କଳାକାର ଓ ଛୋଟ ବଜେଟର ଫିଲ୍ମକୁ ବି ଲୋକ ଦେଖିଲେ ଆମ ଓଡ଼ିଆ ଫିଲ୍ମ, ଆମ କଳା, ଆମ ସଂସ୍କୃତି ଆଗକୁ ଯିବ। ଆଉ ଆଜି ମୋର ଏହା କହିବାର ଉଦ୍ଦେଶ୍ୟ ହେଲା ଯେ କାଲି ସେହିଭଳି ଏକ ନୂଆ ଷ୍ଟାରକାଷ୍ଟକୁ ନେଇ ତିଆରି ହୋଇଥିବା ଫିଲ୍ମ ଲଢ଼େଇର ଟିଜର ଦେଖିଲି।
ଯେତେବେଳେ ଅନ୍ୟାୟର ନିଆଁ ଚାରିଆଡ଼େ ହୁତୁ ହୁତୁ ହେଇ ଜଳିଲା, ସେତେବେଳେ ଜିତିବା ହିଁ ହେଇଗଲା ଜୀବନର ମୂଳ ଲଢ଼େଇ।
ଆଗରୁ ଏହାର ସିଙ୍ଗଲ ସଙ୍ଗ କାଞ୍ଜି ତୋରାଣୀ ଅଲରେଡି ବହୁତ ପପୁଲାର ହେଇସାରିଛି। ଫିଲ୍ମଟିରେ ଡେବ୍ୟୁ କରୁଛନ୍ତି ଏହାର ଲିଡ୍ ପେୟାର ଲୋହିତାକ୍ଷ ପଟ୍ଟନାୟକ ଓ ଅଭିଲିପ୍ସା। ଟିଜରଟିରୁ ଫିଲ୍ମଟି ଏକ ଗ୍ୟାଙ୍ଗଷ୍ଟର ଫିଲ୍ମ ପରି ଜଣାପଡୁଛି। ହିରୋ କିପରି ହିରୋଇନ ପ୍ରେମରେ ପଡ଼ି ପରିସ୍ଥିତିର ଶିକାର ହୋଇ ବଞ୍ଚିବାକୁ ସଂଘର୍ଷ କରି ଅପରାଧ ଦୁନିଆରେ ପାଦ ଥାପି ନିଜ ପ୍ରେମ ଓ ନିଜ ହକ୍ ପାଇବା ପାଇଁ ଲଢ଼େଇ କରୁଛି, ତାହା ଫିଲ୍ମର କଥାବସ୍ତୁ। କେବଳ ଏହା ଏକ ପ୍ରେମ କାହାଣୀ ନୁହେଁ, ତା ସହିତ ପାଞ୍ଚ ଜଣ ସାଙ୍ଗଙ୍କ କାହାଣୀ ମଧ୍ୟ। ତେଣୁ ଏଭଳି କାହାଣୀରେ କିଛି ନୂତନତା ଥିଲା ଭଳି ଲାଗୁନାହିଁ। ଆଗରୁ ବହୁତ ବଲିଉଡ ଓ ସାଉଥରେ ଏଭଳି କାହାଣୀକୁ ନେଇ ଅନେକ ଫିଲ୍ମ ନିର୍ମାଣ ହେଇଛି, କିନ୍ତୁ ଟିଜରଟିରେ କିଛି ଓଡ଼ିଆପଣ ଅଛି, ରନେସ୍ ଅଛି, ନ୍ୟାଚୁରାଲିଟି ଅଛି ଏବଂ ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ହି ଜବରଦସ୍ତ ଲାଗୁଛି। ଫିଲ୍ମର କ୍ୟାରେକ୍ଟର ଗୁଡ଼ିକୁ ଯେଉଁଭଳି ଭାବରେ ପୋର୍ଟ୍ରେ କରାଯାଇଛି, ତାହା ଓଡ଼ିଆ ଫିଲ୍ମ ପାଇଁ ନୂଆ। ଲୋହିତାକ୍ଷ ଓ ଅଭିଲିପ୍ସାଙ୍କୁ ବିନା ମେକଅପରେ ଦେଖିବାକୁ ମିଳୁଛି, ତ ଟିଜରଟି ବହୁତ ହି ପ୍ରମିଜିଂ ଲାଗୁଛି। ଅଶୋକ ପତି ତାଙ୍କ ଫିଲ୍ମ ନିର୍ମାଣରୁ ଟିକେ ଅଲଗା ଟ୍ରାଏ କରିଛନ୍ତି, ଯାହା ବହୁତ ଫ୍ରେଶ ଲାଗୁଛି। ଗଞ୍ଜାମ ଓ ବ୍ରହ୍ମପୁରର ରିଅଲ ଲୋକେସନ ଗୁଡ଼ିକରେ ଏହାର ସୁଟିଂ କରାଯାଇଛି। ଆଉ ଓଡ଼ିଆ ଫିଲ୍ମରେ ଏଭଳି ଏକ ଗ୍ୟାଙ୍ଗଷ୍ଟର ଦୁନିଆକୁ ଦେଖାଇବା ମୋ ଜାଣିବାରେ ପ୍ରଥମ। ଟିଜରରେ ବିଭାସକୁ ଏକ ନିଷ୍ଠୁର ପୋଲିସ ଭୂମିକାରେ ଦେଖିବାକୁ ମଧ୍ୟ ମିଳୁଛି। ଟିଜରଟି ଦେଖିକି ମୋ ମନରେ ବାରମ୍ବାର ଗ୍ୟାଙ୍ଗସ୍ ଅଫ୍ ପୁରୀ ୱେବ୍ ସିରିଜ କଥା ଆସିଲା, ଯାହାର ଦୁଇଟି ଯାକ ସିଜନ ବେଶ ସଫଳତା ମଧ୍ୟ ହାସଲ କରିଛି। ତେଣୁ ଏହି ଗ୍ୟାଙ୍ଗଷ୍ଟର ଲଭ୍ ଷ୍ଟୋରିଟି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା। ଲଢ଼େଇ ଆସନ୍ତା ଦୀପାବଳି ରିଲିଜ ହେଉଛି, ତେଣୁ ଫିଲ୍ମଟିକୁ ନିଶ୍ଚୟ ଗୋଟେ ଚାନ୍ସ ଦିଅନ୍ତୁ। ସେପଟେ କେରକେରାର ଲିରିକାଲ ଭିଡିଓ କାଲି ରିଲିଜ କରାଯାଇଛି ଏବଂ ଗୀତଟିକୁ ନେଇ ବିବାଦ ପରେ ଯାହା କୁହାଯାଉଥିଲା ଯେ ଏହାକୁ ଫିଲ୍ମରୁ ହଟେଇ ଦିଆଯିବ, ସେଭଳି କିଛି ଲାଗୁନି। ଫିଲ୍ମ ରିଲିଜକୁ ଆଉ ମାତ୍ର 2 ସପ୍ତାହ ବାକି ଥିଲାବେଳେ ଗୀତଟିରେ ଏବେ ବି ସୁଟିଂ ସେଟ୍ର ଭିଡିଓ ଗୁଡ଼ିକୁ ୟୁଜ୍ କରିବା ଟିକେ ଅଟପଟା ଲାଗିଲା। କିନ୍ତୁ ଅନୁଭବ ଭାଇ ସ୍କ୍ରିନରେ ଥିଲେ ସବୁ ଚଳିବ। ତେଣୁ ଗୀତଟି ଆଜ୍ ୟୁଜୁଆଲ ପୁଣି କେରକେରା ଲାଗିଲା। ତେବେ ଗୀତଟି ବିଷୟରେ ଆଉ କିଛି ଅଧିକ କହି ଆପଣଙ୍କ ଡାଟା ଖର୍ଚ୍ଚ କରିବି ନାହିଁ। ତେଣୁ ଟିଜରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ହାଇପ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।